ବିଶ୍ୱ ମହିଳା ଦିବସରେ ମହିଳାମାନେ ଆଜି ରାଜରାସ୍ତାରେ, କଣ ରହିବ?
ଦେଖନ୍ତୁ, ଆଜି ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ସତ, କିନ୍ତୁ ଆଜି ଆମେ ରାଜରାସ୍ତାରେ। ଆଜି ଆମେ ମହିଳା ଦିବସ ପାଳନ କଣ କରିବୁ, ଆଜି ପ୍ରତିବାଦ କରିବାକୁ ଅଛୁ। ଅତି ଦୁଃଖର ସହ କହିବାକୁ ପଡୁଛି, ଅତି ଲଜ୍ଜା ଲାଗୁଛି ମଧ୍ୟ, ମଥା ଲଜ୍ଜାରେ ନଇଁ ଯାଉଛି। କାହିଁକି କହିବେ, କଥା କୁହା ସରକାର, 9 ମାସର ସରକାର, ଶିଶୁ ସରକାର, ଶୈଶବ ସରକାର କହିକି କହୁଛି କି ମହିଳା ସୁରକ୍ଷା, ଯେତେବେଳେ ବିରୋଧରେ ଥିବା ସମୟରେ ମହିଳା ସୁରକ୍ଷା, ବେଟି ବଚାଓ ବେଟି ପଢାଓର ଛାତି ଫଟା ଚିତ୍କାର କରୁଥିଲା, ରାଜରାସ୍ତାରେ ଗଡି ଯାଉଥିଲା, ମହିଳା ମୋର୍ଚ୍ଚା ମାନେ ପହଞ୍ଚି ଯାଉଥିଲେ ଯୋଉଠି କ୍ରାଇମ ହଉଥିଲା, କ୍ରାଇମ ଏଗେନଷ୍ଟ ଓମେନ। ଆଜି କୁଆଡେ ଗଲା ସେ ଦିନ? ଆଜି କୁଆଡେ ଗଲା? ଆଜି ଡବଲ ଇଞ୍ଜିନ ସରକାର ଆଜି ପୁରା ଆଣ୍ଠେଇ ପେଟେଇକିରି ମାନେ ପଡି ସାରିଲାଣି ଝୁଣ୍ଟିକି, ମହିଳା ସୁରକ୍ଷା ଦବାରେ ଦେଇପାରୁନାହିଁ। ଆପଣ ଯଦି ମହିଳା ନିଖୋଜ, ଶିଶୁ ନିଖୋଜ ଦେଖିବେ, 8 ମାସରେ, 9 ମାସରେ ଆପଣ ଦେଖିବେ ପାଖାପାଖି 12,000 କେସ୍। ଆପଣ ଯଦି ଗଣ ଦୁଷ୍କର୍ମ ଦେଖିବେ, 54ଟି କେସ୍। ଆପଣ ଚିନ୍ତା କରନ୍ତୁ ମହିଳାଙ୍କର ସ୍ଥିତି କଣ ଆଜି। ସୁଭଦ୍ରା ଦେଲେ, ସୁରକ୍ଷା ଦେଲେ ନାହିଁ। ତେଣୁ ଆମେ ଆଜି କହୁଛୁ, ଆମକୁ ଯୋଉ ଚିତ୍କାର କରୁଥିଲ ବିରୋଧରେ ଥିବା ସମୟରେ, ଅନ୍ୟକୁ ଆଙ୍ଗୁଠି ଦେଖାଉଥିଲ କି ମହିଳା ସୁରକ୍ଷା ହେଉନାହିଁ, ଆଜି ସରକାରରେ ଆସିଛ, ଉତ୍ତରଦାୟୀ ତମେ। ମହିଳାଙ୍କୁ ସୁରକ୍ଷା ଦିଅ, ସମ୍ମାନ ଦିଅ, ଆମ ଅଧିକାର ଆମକୁ ଦିଅ। ଏଇ ହିସାବରେ ଆମେ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବାକୁ କଂଗ୍ରେସ ତରଫରୁ ଆମ ପ୍ରଭାରୀ ଆଉ ପିସି ସଭାପତିଙ୍କର ନିର୍ଦ୍ଦେଶ ରହିଛି। ତେଣୁ ଆମ ସୁରକ୍ଷା, ସମ୍ମାନ, ଅଧିକାର ଦରକାର।
ଦିବସ ପାଳନ କରାଯାଉଛି, ଗୋଟେ ଡ୍ରାଗ ଡେ ସେଲିବ୍ରେସନ ହଉଛି, କଣ ପାଇଁ?
ବହୁତ ବଡ଼ ଗର୍ବର କଥା ଯେ ଆନ୍ତର୍ଜାତିକ ମହିଳା ଦିବସ ଆମର ଆଜି। ଇଏ ଆମ ସମସ୍ତଙ୍କ ପାଇଁ ଆନନ୍ଦର କଥା, ଖୁସିର କଥା ଥିଲା। କିନ୍ତୁ ଯେଉଁ ସମୟରେ ମହିଳାର ସମ୍ମାନ ନାହିଁ, ତାର ସୁରକ୍ଷା ନାହିଁ, ତାର ସ୍ୱାଧୀନତା ନାହିଁ, ସେଇ ସମୟରେ ଆମେ ଆନ୍ତର୍ଜାତିକ ମହିଳା ଦିବସ ଯଦି ପାଳନ କରିବା, ସେଇଟା କ'ଣ ପ୍ରକୃତରେ ଯଥାଯୋଗ୍ୟ ହେବ କି? ସେଇ ଦୃଷ୍ଟିରୁ ଆମେ ଆଜି କଳା ଦିବସ ପାଳନ କରୁଛୁ ଏବଂ କିଭଳି ଭାବରେ ମହିଳାଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯିବ ଏବଂ ପ୍ରଶାସନିକ ସୁରକ୍ଷା ରହିବା ଦରକାର। ଯେଉଁଭଳି ଭାବରେ ତାଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଆପଣମାନେ ଦେଖୁଥିବେ ମହିଳା ଆଟ୍ରୋସିଟିଜ୍ କେତେ ବଢ଼ିଛି, ମହିଳା ନିର୍ଯାତନା। ତେଣୁ ଇଏ ସବୁକୁ କେମିତି ଆମେ ଠିକ୍ ଭାବରେ ସରକାର ତାକୁ ମହିଳାମାନଙ୍କୁ ତାର ସମ୍ମାନ ଦେବ। କେବଳ ସୁଭଦ୍ରା ଯୋଜନାରେ 5,000 ଟଙ୍କା ଦେଇଦେଲେ ମହିଳାଙ୍କ ସମ୍ମାନ ହେଇଯିବ ତା ନୁହଁ। ଏଥିପାଇଁ ଗୋଟେ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା, ଗୋଟେ ପୂର୍ଣ୍ଣାଙ୍ଗ ଯୋଜନା କରିବାକୁ ପଡ଼ିବ। ଯେଉଁମାନେ ଆମେ ଅଧା ହେଉଛୁ ଆମ ଦେଶର ନାଗରିକ, 50% ଭୋଟର୍ସ ଆମେ, କିନ୍ତୁ ଆମ ପ୍ରତି ସେଇଭଳି କୌଣସି ପ୍ରକାର ଦୃଷ୍ଟି ଯେମିତି ସରକାରର ନାହିଁ।
ମ୍ୟାଡ଼ାମ, ଯୋଉ ସରକାର ସବୁବେଳେ କହୁଛି ଆମେ ଲୋକ ମହିଳାକୁ ସୁରକ୍ଷିତ ଦେଉଛୁ, ମହିଳାକୁ ପ୍ରୋଭାଇଡ କରୁଛୁ, ଆଜି ଇଣ୍ଟରନ୍ୟାସନାଲ ଓମେନ୍ ଡେ ପାଳନ କରନ୍ତୁ, ଆଉ ଯୋଉ ପ୍ରତିଶ୍ରୁତି ଦେଇ ସେମାନେ ଭୋଟ ନେଇଗଲେ, ତ ଆଜି ଏତେ ଅବହେଳିତ କଣ ପାଇଁ କରୁଛନ୍ତି?
ନା, ସେ ଯାହା କରୁଛନ୍ତି, ମହିଳାମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ ବ୍ୟବହାର କରିଛନ୍ତି, ସେ ଭୋଟରେ ଯେଉଁଭଳି ତାଙ୍କୁ ଗୋଟେ ଭିନ୍ନ ପ୍ରକାର ଦୃଷ୍ଟିଭଙ୍ଗୀ ଦେଖେଇକିରି ଯେ ହଁ, ଆମେ ସବୁ ସୁରକ୍ଷା ତୁମକୁ ଦେବୁ, ଅର୍ଥନୈତିକ, ରାଜନୈତିକ ସବୁ ପ୍ରକାର, କିନ୍ତୁ ସେ ନ ଦେଇକି ବର୍ତ୍ତମାନ ମହିଳାମାନେ ନିଶ୍ଚିତ ଗୋଟେ ବହୁତ ବଡ଼ ଗୋଟେ ଠକାମିର ଶିକାର ହେଇଛନ୍ତି ଓଡ଼ିଶାର ମହିଳାମାନେ। ସେ ଭାବନା ବର୍ତ୍ତମାନ, ସେ ଜାଗରୁକତା ଭାରତ ଓଡ଼ିଶାର ମହିଳାମାନଙ୍କ ଭିତରେ ଆସିଯାଇଛି। ତେଣୁ ବହୁତ ଭାବରେ ଆମକୁ ଆଜି ତାର ଅଭିଯୋଗ କରିବା ପାଇଁ ପଡ଼ିବ, ପ୍ରତିବାଦ କରିବାକୁ ପଡ଼ିବ, ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିବ, ଯାହାଫଳରେ ସରକାର ସଚେତନ ହେବେ, ପ୍ରଶାସନ ବି ସଚେତନ ହେବେ।
ଆଜିକା ସମାଜରେ ମହିଳା ଅବହେଳିତ ହେଉଛନ୍ତି, ଏଇଟା ଆଗ ଯୁଗର ଯୋଉ ହୀନ ମାନସିକତା ଯୋଉ ମଣିଷ ଭିତରେ ରହିଯାଇଛି ତା ପାଇଁ ନା ସରକାରଙ୍କର କିଛି ଅବହେଳା ରହୁଛି?
ବହୁ ଭାବରେ ସରକାରଙ୍କର ହିଁ ଅବହେଳା ରହିଛି। ସେଇଥିପାଇଁ ଆଜି ମହିଳାମାନେ ଏଭଳି ଭାବରେ ରାଜରାସ୍ତାରେ ଅପମାନିତ ହେଉଛନ୍ତି। ତାଙ୍କୁ ରାଜରାସ୍ତାରେ ଘୋଷାଡ଼ିକି ଯେଉଁ ଭଳିଆ ବ୍ୟବହାର, ତାଙ୍କୁ ଅତ୍ୟାଚାର କରାଯାଉଛି ମହିଳାମାନଙ୍କୁ, ଆପଣ ସବୁ ଷ୍ଟେଟ୍ ଦେଖିଦିଅନ୍ତୁ, ମଣିପୁର ଠାରୁ ଆରମ୍ଭ କରି ମଣିପୁରରେ କିଭଳି ଭାବରେ ଗୋଟେ ମହିଳାମାନଙ୍କୁ କେଉଁଭଳି ଅତ୍ୟାଚାର କରାଗଲା, ତାର ଉଦାହରଣ ଆମ ଦେଶ ପାଖରେ ରହିଯାଇଛି, ଯାହା ପାଇଁ ସାରା ବିଶ୍ୱରେ ନିନ୍ଦିତ ହେଇଛି ଭାରତବର୍ଷ। ମହିଳାଙ୍କୁ ଏଇଭଳି ଆଚରଣ କରାଯାଉଛି। ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା। ତେଣୁ
ଆପଣଙ୍କ କଥାରେ ମହିଳା ଆଜି ବି ସୁରକ୍ଷିତ ନାହାନ୍ତି?
ଆଦୌ ନୁହନ୍ତି, ଆଦୌ ନୁହନ୍ତି। ମହିଳାଙ୍କ ସୁରକ୍ଷା ପାଇଁ ଏ ସରକାରକୁ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଯୋଉ 24 ବର୍ଷର ସରକାରକୁ ଏ ଇଙ୍ଗିତ କରି, ଆକ୍ଷେପ କରି ଓଡ଼ିଆ ଅସ୍ମିତାକୁ ନେଇ ଏବଂ ମହିଳା ସୁରକ୍ଷାକୁ ନେଇ ଭୋଟ ପାଇଲା, ତ ଇଏ କଣ ସେ 24 ବର୍ଷ ସରକାରକୁ ଆଉ ବଳିଗଲା?
ନିଶ୍ଚିତ ଭାବରେ ମହରଗରୁ ଯାଇକି ଯେମିତି କାନ୍ତାରରେ ଆମେ ପଡ଼ୁ, ସେଇଭଳି ସ୍ଥିତି ଆସିଯାଇଛି।
ବିଜେଡି ସରକାରକୁ ଏ ବୁକେଇଗଲା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ନହେଲେ ଯେଉଁ ସ୍ଥିତି ମହିଳାମାନଙ୍କ ପାଇଁ ଟିକେ ଭାବୁଥିଲା ସେ ସରକାର, ଇଏ ତ ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କୁ ଅବହେଳା କରାଯାଉଛି ଏଥିରେ।
ମ୍ୟାଡ଼ାମ, ଆପଣ ଜଣେ ମହିଳା, ଗୋଟେ ମହିଳା ହିସାବରେ କେମିତି ଗୋଟେ ମହିଳାକୁ ସୁରକ୍ଷିତ ଦେବା ଦରକାର?
ସେଥିପାଇଁ ପ୍ରଶାସନକୁ ସଚେତନ ହେବାକୁ ପଡ଼ିବ, ସରକାରଙ୍କର ମାଇଣ୍ଡ ସେଟ୍ ହେବା ଦରକାର, ସାମାଜିକ ଦୃଷ୍ଟିକୋଣର ଦୃଷ୍ଟିଭଙ୍ଗୀର ମଧ୍ୟ ପରିବର୍ତ୍ତନ ଦରକାର। ଯଦି ସମାଜ ସୁରକ୍ଷା ନ ଦେବ, ତାହେଲେ ମହିଳା କେବେ ବି ସୁରକ୍ଷିତ ହେଇପାରିବେ ନାହିଁ। ସରକାରଙ୍କ ସହିତ ସାଧାରଣ ଲୋକ ମଧ୍ୟ ତାଙ୍କର ସମ୍ମାନ ଦେବା ଦରକାର ମହିଳାକୁ। ସେଇଥିପାଇଁ କୁହାହେଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଯେଉଁଠି ନାରୀର ପୂଜା କରାଯାଏ, ସେଇଠି ଦେବତାମାନେ ଅବସ୍ଥାପନା କରନ୍ତି। ତେଣୁ ନାରୀର ସୁରକ୍ଷା, ନାରୀର ସମ୍ମାନ, ନାରୀର ସ୍ୱାଧୀନତା ଇଏ ବହୁତ ଜରୁରୀ ବର୍ତ୍ତମାନ ସମୟରେ। ଧନ୍ୟବାଦ।
ଆପଣ କଳା ଦିବସ ପାଳନ କରୁଛନ୍ତି କଣ ପାଇଁ?
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିବେ, ଯେଭଳି ଭାବରେ ଏ 8 ମାସ ଭିତରେ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର କିଭଳି ମହିଳାଙ୍କ ମାନଙ୍କ ଉପରେ ଅତ୍ୟାଚାର ଏବଂ ଉତ୍ପୀଡ଼ନ ଏବଂ ଗଣଧର୍ଷଣ ବଢ଼ିବାରେ ଲାଗିଛି। ଆପଣମାନେ ଯଦି ରିପୋର୍ଟ ଦେଖିବେ, ତାହେଲେ ଏପର୍ଯ୍ୟନ୍ତ 1600ଟି କେସ୍ ରେଜିଷ୍ଟର ହେଇଛି। ଏଇଟା ହେଉଛି ଅଫିସିଆଲ। କେତେ ନନ୍ ଅଫିସିଆଲ ହେଇଥିବ ଆପଣମାନେ ଦେଖନ୍ତୁ। ଆପଣମାନେ ଆଉ ଗୋଟେ ମୁଁ ଆପଣମାନଙ୍କୁ ଏଠି ଜଣେଇବାକୁ ଚାହେଁ କି ଯେତେବେଳେ ଆମର ମହାମହିମ ରାଷ୍ଟ୍ରପତି, ଯିଏକି ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି, ତାଙ୍କରି ଗ୍ରାମରେ ଗୋଟେ ନାବାଳିକାକୁ ମାନେ ଗଣଦୁଷ୍କର୍ମ କରାହେଇଛି। ସେଇଭଳି ବହୁତ କେସ୍ ଅଛି। ଆପଣମାନେ ଦେଖିଥିବେ କି ଆମର ଯାଜପୁର ଜିଲ୍ଲାର ବରୀଠାରେ ମଧ୍ୟ ହେଇଛି ଏବଂ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାରେ ମଧ୍ୟ ଜଣେ ନାବାଳିକା ଗର୍ଭବତୀ ହେଇଛନ୍ତି। ତ ଏଭଳି ଅତ୍ୟାଚାର ବଢ଼ି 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 ଚାଲିଛି। ତ ଆମେ ଏଇ ସରକାରଙ୍କୁ ପଚାରିବାକୁ ଚାହୁଁ, ଯିଏ ସୁଭଦ୍ରା କଥା କହୁଛନ୍ତି, ସୁଭଦ୍ରା ଯୋଜନା କଥା କହୁଛନ୍ତି, ତାହେଲେ ସେ ସୁଭଦ୍ରା ମାନଙ୍କୁ ସୁରକ୍ଷା ଦେବାରେ ଆଜି ଅସମର୍ଥ କାହିଁକି? ଆମେ ସେଇ ପାଇଁ ଆଜି ଆମେ ମହିଳା ଦିବସକୁ ଆଜି ଏକ ମହିଳାଙ୍କ ପାଇଁ ଗୋଟେ କଳା ଦିବସ ରୂପେ ଆମେ ଆଜି ପାଳନ କରୁଛୁ। ଧନ୍ୟବାଦ।
ଦାବି ରହିଲା କଣ ଦାବି ରହିଛି?
ଦାବି ନିଶ୍ଚିନ୍ତ ଭାବରେ ଯେଭଳି ଆମେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ, ଆମର ଦାବିପତ୍ର ଦେବୁ ତାଙ୍କୁ ଏବଂ ନିଶ୍ଚିନ୍ତ ଭାବରେ ମହିଳାମାନଙ୍କ ସୁରକ୍ଷା ପ୍ରତି ଆପଣମାନେ ଦେଖିଥିବେ, ଆମର କଂଗ୍ରେସ ଦଳ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏପର୍ଯ୍ୟନ୍ତ ଆମର କରିସାରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି କୌଣସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛି କି? ମାନେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ କିଏ ତଦନ୍ତ କରିବା ପାଇଁ କୌଣସି କମିଶନ ସେମାନେ ଗଠିତ କରିଛନ୍ତି କି? ଆମେ ଦାବି କରିଛୁ ଶୀଘ୍ର ସେ କମିଶନ ଗଠିତ ହେଉ ଏବଂ ମହିଳାଙ୍କୁ ସୁରକ୍ଷା ଦିଆଯାଉ।